Subscribe now and press the bell icon. Never miss an update.
ମା ଜଗତଜନନୀ ଜଗଧାତ୍ରୀ ଦଣ୍ଡକାଳୀ ମହାମାୟୀ, ଯଜ୍ଞ ନାରାୟଣ, ସକଳ ଦେବମଣ୍ଡଳୀ, ଗଣନାଥ, ବିଦ୍ୟାନାଥ, ମାତୃଶକ୍ତିର ପ୍ରଚଣ୍ଡ ପ୍ରକାଶରେ ଅତ୍ର ବିଦ୍ୟମାନ ସମସ୍ତ ଦେବମଣ୍ଡଳୀ, ସମସ୍ତଙ୍କ ଚରଣରେ ମୋର ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ଅତ୍ର ଉପସ୍ଥିତ ଜାଗ୍ରତ ବ୍ରାହ୍ମଣ ପଣ୍ଡିତ ମଣ୍ଡଳୀ, ବୈଷ୍ଣବ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ପୂଜ୍ୟ ନମସ୍ୟ ବରେଣ୍ୟ ଅଗ୍ରଗଣ୍ୟ ସମସ୍ତ ସନ୍ଥ ଚେତନା ମଣ୍ଡଳୀ, ସମସ୍ତଙ୍କ ଚରଣରେ ମୋର ଶତକୋଟି ଦିବ୍ୟ ପ୍ରଣତି। ଅତ୍ର ଉପସ୍ଥିତ ଜ୍ଞାନ ଗରିଷ୍ଠ ବରିଷ୍ଠ ପ୍ରାଜ୍ଞ ବିବୁଦ୍ଧ ଶ୍ରୋତୃ ମଣ୍ଡଳୀ, ଜଗତ ବନ୍ଦ୍ୟା ଜଗତଜନନୀ ଅଂଶ ସମ୍ଭୂତା ମାତୃବୃନ୍ଦ, ବିଳମ୍ବିତ ପ୍ରହର ହେଲେ ବି ଆପଣମାନଙ୍କୁ ଗତକାଲିର ଯେଉଁମାନେ ଉପସ୍ଥାନ ଥିଲେ, ଚାରୋଟି କଥା ଏଇ ଦେବୀ ଭାଗବତର ଚାରୋଟି ସତ୍ୟ ଉପରେ ଆଲୋଚନା ପାଇଁ ବାକି ରଖିଥିଲେ। ତାକୁ କୁହାଯାଏ ଅନୁବନ୍ଧ ଚତୁଷ୍ଟୟ। ମନେ ଅଛି ନା ଭୁଲିଗଲା ସୁଶାନ୍ତ? ଅନୁବନ୍ଧ ତା ପୂର୍ବରୁ ଆଲୋଚନା କରିଥିଲେ। ଜୀବନରେ ବିନା କାରଣରେ ମଧ୍ୟ ନିନ୍ଦା ଶୁଣିବାକୁ ପଡେ। ଦେବୀ ଭାଗବତର କଥା ପ୍ରସଙ୍ଗକୁ ଆଶ୍ରୟ କରି ସ୍ୟମନ୍ତକ ମଣି ଉପାଖ୍ୟାନରେ ଇଏ ଦେବୀ ଭାଗବତର ମାହାତ୍ମ୍ୟ ବୃତ୍ତାନ୍ତ ସହିତ ସ୍ୟମନ୍ତକ ମଣି ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଯେ ଭଗବାନ କୃଷ୍ଣ ମଧ୍ୟ ନିନ୍ଦା ଶୁଣିଛନ୍ତି, ହଁ ନା ନାଇଁ? ଯଦି ହଁ, ହରିବୋଲ ହୁଳହୁଳି। ତେବେ ବିନା କାରଣରେ ଯଦି ନିନ୍ଦା ମିଳିଲା, ଆମକୁ ପ୍ରଥମେ ଦରକାର ଲକ୍ଷ୍ମୀଙ୍କର ଗୋଟିଏ ରୂପ ହଉଛି ଧୈର୍ଯ୍ୟ ଲକ୍ଷ୍ମୀ। ଦ୍ୱିତୀୟ ପ୍ରକ୍ରିୟା ହଉଛି ପ୍ରତିକ୍ରିୟା ଶୂନ୍ୟ। ତୃତୀୟ ହେଉଛି ଶାନ୍ତ ଶିଷ୍ଟ ଗୁଣ। ଆଉ ସମାଧାନର ପନ୍ଥା ହଉଛି ଏକ ସତ୍ୟାନୁସନ୍ଧାନ। ଭଗବାନ କୃଷ୍ଣ ସତ୍ୟକୁ ଅନୁସନ୍ଧାନ କରି କରି ଯାଇ ଯୋଉ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଲେ, ଅତଏବ ଜାମ୍ବବାନ ସହିତ ଯୁଦ୍ଧ କରିବାକୁ ଯାଇ ଦେବୀ ଭାଗବତ ମତରେ 30 ଦିନ ଗୁମ୍ଫାରେ ରହିଗଲେ। 21 ଦିନ ହେଲା ସ୍ୱକୀୟ ଶକ୍ତି, ଆଉ 9 ଦିନ ହେଲା ମାତୃଶକ୍ତି। ବୋଲ ଆନନ୍ଦ ଏକବାର ହରି। ନିଜେ ଭଗବାନ କୃଷ୍ଣ 21 ଦିନ ଜାମ୍ବବାନ ସହିତ ଲଢେଇ କଲେ, କିନ୍ତୁ କହିଥିଲେ ଅନୁଚର ବର୍ଗଙ୍କୁ, ତୁମେମାନେ 21 ଦିନ ଗୁମ୍ଫା ଦ୍ୱାରେ ଅପେକ୍ଷା କରିବ, ମୁଁ ଯଦି ପ୍ରତ୍ୟାବର୍ତ୍ତନ ନହେଲି ମୋ ବାପାଙ୍କୁ କହିବ ଶ୍ରୀକୃଷ୍ଣଙ୍କର ଜୀବନ ବିପନ୍ନ। ଏ 9 ଦିନ ନାରଦଙ୍କର ପ୍ରେରଣାରେ ବିଧି ପୂର୍ବକ ନବାନ୍ନ ପାରାୟଣ କଲେ ବସୁଦେବ। ମାଙ୍କର କୃପା ହେଲା, ତେବେ ସେ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଜାମ୍ବବାନଙ୍କୁ ପରାସ୍ତ କଲେ। ଏ କର୍ମକ୍ଷେତ୍ରରେ ଗଲାବେଳେ ସେ ଦୁଇଟି ଲାଭ ପାଇବେ, ଲୋକ ଲଜ୍ଜାରୁ ଲୋକ ନିନ୍ଦାରୁ ଉଦ୍ଧାର ପାଇବେ। ଜାମ୍ବବତୀ ନାମକ କନ୍ୟାଟି ମଧ୍ୟ ମିଳିଲା। ଭୋଜି ଭାତ ହେଇଥିବ, ବାହାଘର କଥା, ଏବେ ତ ଚାରିଆଡେ ଭୋଜି ଭାତ। ଏବେ ବିବାହର ସିଜନ ନା, ଭୋଜି ଭାତର ସୀମା ନାହିଁ। ଆପଣ ଏମିତି ବିବାହଘର କେବେ ଦେଖିଛନ୍ତି କି? ମୁଁ କହିଲେ ହସ ଲାଗିବ। ବଡ଼ ପିଲାଟା ଅନ୍ଧ, ବରର ବାପା ଅନ୍ଧ, ପୁରୋହିତ ବ୍ରାହ୍ମଣ ଅନ୍ଧ, ବରଯାତ୍ରୀ ସବୁ ଅନ୍ଧ। ଏମିତିକା ବିବାହର କିଏ ଦେଖିଛନ୍ତି? ନାଇଁ ନା, ନାଇଁ ନା। ମୁଁ ଶାସ୍ତ୍ର ଉଦାହରଣ କହୁଛି କେମିତି ଚାଲିଛି ଅନ୍ଧ ବିଭାଗର। ଏବେ ମାଙ୍କର ବିଭାଗର ଆଜି କଥା ଆସିବ। ଆଜି ମଧୁକୈଟଭ ବିଧ୍ୱଂସୀ ବିଧାତ୍ରୀ ବରଦେ ନମଃ, ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ବିଶୋ ଦେହି। ଆଜି ଦେବୀ ଭାଗବତର କଥା ପ୍ରସଙ୍ଗରେ ହୟଗ୍ରୀବ ମହାରାଜ ଆସିବେ। ତାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ହୟଗ୍ରୀବ ଅବତାରରେ ଆସିବେ। ମା ଭଗବତୀଙ୍କର କୃପା ଛତ୍ରେ ଛତ୍ରେ ଭଗବାନ ଅପେକ୍ଷା କରିଛନ୍ତି। ମୁଁ ସେ କଥା କହୁଛି, ଶାସ୍ତ୍ର କହିଛି ଜନ୍ମାନ୍ଧ ନୈବ ପଶ୍ୟତି। ଯିଏ ଜନ୍ମରୁ ଅନ୍ଧ ସେ ଦେଖିପାରିବ ନାହିଁ, ଦେଖିପାରିବ ନାହିଁ। ଲୋଭାନ୍ଧ ନ ପଶ୍ୟତି କଦାଚନ, କାମାନ୍ଧ ନୈବ ପଶ୍ୟତି। ଗୋଟେ ଅନ୍ଧ ଅଛି ଜନ୍ମାନ୍ଧ, ଦେଖିପାରିବନି। ଆଉ ଗୋଟିଏ କାମାନ୍ଧ, ଆସିକାର ପୁଅଟା ମାର୍ଥା ସାହିରେ ବୋଉ ପିଲା ଦେଖିବାକୁ ଗଲା। ଫାଷ୍ଟ ଗେଟ୍ରେ ଏକା ପୋଲିସ ବାଡ଼େଇଲା, କାହିଁକି ଗୋଟେ ମୋଟର ସାଇକେଲ ତିନି ଜଣ ଯାଉଥିଲେ। କହିଲା ବୋଉଲୋ ହବନି ହବନି ହବନି, ମୁଁ ମୋର ଯୋଡେ ଫ୍ରେଣ୍ଡ ଦେଖିବୁ, ଇଏ କଲେ ବନ୍ଧୁ ହବ। ଗୋଟେ କାମାନ୍ଧ ନାହିଁ, ଜଣେ କାମାନ୍ଧ ବିବାହ ଆଉ ଦିଟା କାମାନ୍ଧ ସାଥିରେ ଅଛନ୍ତି। ଯାହା ପୋଲିସଠୁ ମାଡ଼ ଖାଇଲେ, ଗଲେ ହାରି ଶ୍ୱଶୁର ଘରେ ପହଞ୍ଚିଲେ। ଭାବି ଶ୍ୱଶୁର ହେଇନାହାନ୍ତି ଆଉ। ତାପରେ କନ୍ୟା ବର୍ତ୍ତମାନ ଆସିଲା, କୋଲ୍ଡ ଡ୍ରିଙ୍କ କଣ ଧରିଛି ସବୁ ଚର୍ଚ୍ଚା କରିବନି କି? ସହରରେ ସିନା ଭାଉଜମାନେ ପାଖରେ ଅଛନ୍ତି, ଏକ ଏକାନ୍ନବର୍ତ୍ତୀ ପରିବାର। ବ୍ରହ୍ମପୁର ଆଜ୍ଞା ଭାଉଜ ଭଡ଼ାକୁ ଆଣିବାକୁ ମିଳେ। ଭଡ଼ାକୁ କହିଲେ ଭାଉଜ ଯାଇକି କମାପଲ୍ଲୀ ଛକରେ ଥିବ, 50 ଟଙ୍କା ଟେମ୍ପୋ ଭଡ଼ା ଦେଲେ ସେ ଆସିବ ପୁରୁଣା ବ୍ରହ୍ମପୁର। ସତ ନା ମିଛ? ତେଣୁ ବର୍ତ୍ତମାନ କନ୍ୟା ଆସିଲେ, ଖାଲି ନୂଆ ଲୋକକୁ ଦେଖିଲେ କନ୍ୟାର ହାତ ଥରୁଛି। ବିବାହ ହେଲେ ସିନା ଶାଶୁକୁ ଛଅ ନାତ ବସେଇବ। ବିବାହ ଆଗରୁ ସମସ୍ତେ ବଡ କୋମଳ। ଭାଉଜ କହୁଛନ୍ତି ଆମ କୁନିଟା ତ ଡରୁ ଏଇଟା, ଆଉ ଏଇଟା ଆମ ନିଜ ପିଲାଟା ପରା, ତମେ ଏତେ ଡରୁଛ କାହିଁକି ଏ କୁନି? ଏବେ ଭାବି ଜ୍ୱାଇଁଙ୍କର ପଥର ହୃଦୟ ତରଳି ଗଲା। ତାଙ୍କ ଘର ତାଙ୍କ ସୋଫା ସେଟ୍। ଭାବି ଜ୍ୱାଇଁ କହୁଛନ୍ତି please sit down, please sit down. ଆମେ ଥିଲେ ପଚାରିଥାନ୍ତେ, ହଇରେ ବାପ, ତା ଘରେ ତୁ କିଏ ରେ ପ୍ଲିଜ କହିବାକୁ? ଏବେ କୁନି ବସି ପଡିଲା, ଇଣ୍ଟରଭ୍ୟୁ ଆରମ୍ଭ ହେଲା। What is your name? My name is Kanakalata. What class are you reading? I have completed my graduation and my PGDCA. Fine, very good, very good. ଯୋଉଟା ଦେଖିଦେଲେ ଆଜ୍ଞା, ଅନ୍ଧଟା ନା ଆଖି ଅଛି, କାମାନ୍ଧ ପରା ହେ। ଗାଲ ତ କଣ ଗୁଡେ ଲିପା ହେଇକି ଅଛି, ଖାଲି ନାହିଁ। ଓଠରେ ତ ରଙ୍ଗମାଟି ଭଳିଆ କଣ ଗୁଡେ ଅଛି, ଆଉ ସେ କଣ ତାର ଅଛି ଯେ ସେ ଦେଖିବାର କିଛି ନାହିଁ। ଆଉ କେତେ କ୍ଲାସ ପାଠ ପଢିଛୁ, କଣ କରିଛୁ, ଏଥିରେ କଣ ବୁଝିଗଲେ। ବର୍ତ୍ତମାନ କାମାନ୍ଧ ଯାଇକିରି ଆସ୍କାରେ ବାପାଙ୍କୁ କହିଲେ, ବାପା ଫାଇନାଲ ଫାଇନାଲ। ଆଉ ଗୋଟେ ଅନ୍ଧ 4 ଦିନ ପରେ ଗଲା, କହିଲା କଣ ବୋଲେ ସମନ୍ଧି ପିଲାର ତ ମନ ପାଇଛି, ତମେ ଦବ ତମ ଝିଅ ଯେମିତି, ଆମର କିଛି କଥା ନାହିଁ, ହେଲେ ଦାଣ୍ଡ ସୁନ୍ଦରକୁ କଣ ଦବ? ଏ ଲୋକର ନାଁ କଣ ଜାଣିଛନ୍ତି? ଶାସ୍ତ୍ରରେ ତାକୁ କହିବା ଲୋଭାନ୍ଧ। ଆମର ଡାଉନ ନାହିଁ କି ନାହିଁ, ତମେ ଦବ ତମ ଝିଅକୁ ତମ ଜୋଇଁକି, ଖାଲି ଦାଣ୍ଡ ସୁନ୍ଦରକୁ ଆମେ ଜାଣିବା କଥା। ବର୍ତ୍ତମାନ ବାହାଘର ହେଇଗଲା। ମୋର ଭଳିଆ ଗୋଟେ ପୁରୋହିତ ଥିଲା, ସେ ପୁରୋହିତ କୁଶପାତି ଧରି ବେଳରୁ ବସିଛି ଯେ ଖାଇଛି କି ମରିଛି ସେ ଯଜମାନ ଜାଣିବା ଦରକାର ନାହିଁ। 12ଟା ଘଣ୍ଟେ ରାତିକି ଯେତେବେଳେ ବାଟବରଣ ହବ, କୁଆଡ଼େ ଗଲାରେ ସେ ବ୍ରାହ୍ମଣ? ଇଜ୍ଜତ ଥିବା ବ୍ରାହ୍ମଣ ହେଲେ ଯାଇନଥାନ୍ତା। ତଥାପି ହଁ ହଁ ଚା, ମୁଁ ଏଇଠି ବସିଛି ରେ। ନା, କୁଆଡ଼େ ଯାଇଥିଲେ? ଗାଁରେ ଘରେ ସରିଗଲାଣି ଖୋଜି ଖୋଜିକିରି। ଇଏ ଆଉ ଗୋଟେ ଲୋଭାନ୍ଧ। ଆଉ ଭୋଜି ଖାଇଲେ ତ ଅନ୍ଧରେ ବାପୁ ଭଲରେ ଖାଇବି ବୋଲି ପଥର ଚଟାଣ କାହିଁକି ଅଣ୍ଡାଳୁଛୁ ରେ ବାପା? ଖାଇବି ବୋଲି ଯଦି ଇଆଡୁ ସିଆଡୁ ପିଇଲୁ, ତଳୁଟାକୁ କାହିଁକି ଅଣ୍ଡାଳୁଛୁ ରେ ବାପା? ଏମାନେ ହଉଛନ୍ତି ମଦାନ୍ଧ ନୈବ ପଶ୍ୟତି କଦାଚନ। ଏକାଥରକେ ନାଗିନୀ ଡ୍ୟାନ୍ସ କରି କରିକି 2 ନମ୍ବର ହଉ 1 ନମ୍ବର ହଉ ଯୋଉଟା ଯାହା ହେଲା ଗଡ଼ିଲେ, ସେଟା ମଦାନ୍ଧ। କିନ୍ତୁ ଶାସ୍ତ୍ର କହିଛି ବିବାହ ଏକ ପବିତ୍ର ବନ୍ଧନ। ଶାସ୍ତ୍ର କି ପ୍ରକାର ବିବାହ ସୃଷ୍ଟି କରିଛି, କି ପ୍ରକାର ମାତୃ ସଂଯୋଗ କରିଛି? କାରଣ ଜଗତରେ ଗୋଟିଏ ବିବାହ ଥିଲା ପୁରୁଷ ସହିତ ପ୍ରକୃତିର। କାଲି ଆପଣଙ୍କୁ କହିଥିଲି, ଜଣେ ହେଉଛନ୍ତି ଶକ୍ତିମାନ, ଆଉ ଜଣେ ହେଉଛନ୍ତି ଶକ୍ତି। ଧାବଲ୍ୟ ଦୁଗ୍ଧ, ଅଗ୍ନି ଦାହିକା ଶକ୍ତି, ସୂର୍ଯ୍ୟ ପ୍ରକାଶ। ଆପଣମାନେ ବିଜ୍ଞାନ ସୂତ୍ର ପ୍ରୟୋଗ କରି ସେମାନଙ୍କୁ ଡିଭାଇଡ କରିପାରିବେ ନା ଆଜ୍ଞା? ସୃଷ୍ଟିର ରହସ୍ୟ ହେଉଛି ଶକ୍ତି ଆଉ ଶକ୍ତିମାନ। ପୁଣି କାଲି ଆଲୋଚନା କରିଥିଲେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରେୟ ଜ୍ଞାନ ବୈରାଗ୍ୟ ଚାପି ସମ୍ମାନ ଭଗବତ୍ୟଙ୍ଗନା। ତାପରେ ପଥ ପ୍ରସଙ୍ଗ ଥିଲା ଦେବୀ ଭାଗବତରେ ଦଶବିଧ ଲକ୍ଷଣ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂର୍ତ୍ତୟ ମନ୍ବନ୍ତର ଈଶ କଥା ନିରୋଧ ମୁକ୍ତି ମାଶ୍ରୟ। ଏ ଦଶବିଧ ଲକ୍ଷଣ ଅନ୍ୟ କୌଣସି ପୁରାଣରେ ନାହିଁ, କେବଳ ଭାଗବତ ନାମଧାରୀ ପୁରାଣରେ ଅଛି। ଏଇ ଭାଗବତ କହିଲେ କେହି କେହି ପ୍ରାଜ୍ଞ ଦେବୀ ଭାଗବତକୁ ବୁଝନ୍ତି, କେହି କେହି ପ୍ରାଜ୍ଞ ଶ୍ରୀମଦ୍ ଭାଗବତକୁ ବୁଝନ୍ତି। ଏ ପର୍ଯ୍ୟନ୍ତ ତାହା କଣ୍ଟ୍ରୋଭର୍ସି ଭିତରେ ଅଛି, ବିଚାର ବିମର୍ଶ ହେଇ ସିଦ୍ଧାନ୍ତ ହେଇପାରି ନାହିଁ। କାରଣ 5 ନମ୍ବରରେ ଭାଗବତ ଶବ୍ଦ ଅଛନ୍ତି ମନ୍ତ୍ରରେ, କିନ୍ତୁ ସେ ଦେବୀ ଭାଗବତ କି ଶ୍ରୀମଦ୍ ଭାଗବତ? କାରଣ ଗୋଟାକର କେନ୍ଦ୍ରୀୟ ପୁରୁଷ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଚନ୍ଦ୍ର, ଆଉ ଗୋଟିଏ ପୁରାଣର କେନ୍ଦ୍ରୀୟ ଶକ୍ତି ହେଉଛନ୍ତି ମା ଭଗବତୀ ମହାକାଳୀ। ତେଣୁ ଶକ୍ତି ଶକ୍ତିମାନ ଭିତରେ ଆମେ ବିଭେଦ କରିପାରିବା ନାହିଁ। ଜଣେ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, ଜଣେ ହେଉଛନ୍ତି ଆଶ୍ରିତା ତତ୍ତ୍ୱ। ଆଜି ସେ ବିଷୟରେ ଆଲୋଚନା ପ୍ରସଙ୍ଗ। ଆପଣମାନେ ଆଶ୍ରୟ କହିଲେ ଯେମିତି ଗୋଟିଏ ଲତା ଅଛି, ରଞ୍ଜାଟିଏ ଦେଲେ ରଞ୍ଜାଟା ହେଲା ଲତାର ଆଶ୍ରୟ। ଲତା ହଉଛି ଆଶ୍ରିତା, ଲତା ହଉଛି ଆଶ୍ରିତା। ବୁଝିଗଲେ ନା ନାଇଁ? ମୁଁ ଗୋଟେ ଉପାଖ୍ୟାନ କରୁଛି ରାମାୟଣ। ରାମଚନ୍ଦ୍ର ଭଗବାନ ସୀତା ଠାକୁରାଣୀ ଉପବନରେ ବସିଥିଲେ। ଆଉ ଉପବନର ମୁଖ୍ୟ ଗେଟ୍ ଜଗିଥିଲେ ବୀର ବଜରଙ୍ଗବାଲି ହନୁମାନ। ରାମଚନ୍ଦ୍ର ଭଗବାନ ଉଲ୍ଲସିତ ହୋଇ ସୀତା ଠାକୁରାଣୀକୁ କହିଲେ,
ଦେଖ ଫୁଲ ବନ ବିଶାଳ କାନନ ତରୁଣ ପାପତ ନେଇ, ସୁନ୍ଦର ଦିଶନ୍ତି ପୁଷ୍ପ ସୁନ୍ଦର ଦିଶେ ମହିରେ ଜାନକୀ, ସୁନ୍ଦର ଦିଶେ।
ଭଗବାନ କହିଲେ, ହେ ଜାନକୀ, ଏ ବିଶ୍ୱ କେତେ ସୁନ୍ଦର, କାହିଁକି ଜାଣ ନା? ଏତେ ଯୋଉ ସବୁ ବଡ ବଡ ଗଛ ଅଛି, ତରୁ ଅଛି, ଏ ତରୁରେ ଲତା ମାନେ ମାଡ଼ିଛନ୍ତି। ସେ ଲତାରେ ଗୋଟିଏ ଗୋଟିଏ ପୁଷ୍ପ ସ୍ତବକ ଦୋଳନ କରୁଛି, ଝୁଲୁଛି। କଥାଟା ରହିଲା ଉପଲକ୍ଷ୍ୟ, ଲକ୍ଷ୍ୟ ରହିଲା ସୀତାଙ୍କୁ। ଲକ୍ଷ୍ୟ ଉପଲକ୍ଷ୍ୟ ଦୁଇଟି କଥା। ଆପଣମାନେ ଯେତେ କଥା ହେବେ ଏଇ 7 ଦିନ ଯାକରେ ଶବ୍ଦ ଶବ୍ଦ କରି ବୁଝିବାକୁ ଚେଷ୍ଟା କରିବେ। ଲକ୍ଷ୍ୟ ଯାହା ଉପଲକ୍ଷ୍ୟ ତାହା ନୁହେଁ। ଲକ୍ଷ୍ୟ ଦିଗରେ ଅଗ୍ରସର ହେବା ପାଇଁ ଯାହାର ଅବଲମ୍ବନ ତାହା ହେଉଛି ଉପଲକ୍ଷ୍ୟ। ଲକ୍ଷ୍ୟ ହେଲା ଭଗବତୀ ସୀତାଙ୍କୁ ପ୍ରଶସ୍ତି କରିବା। ଉପଲକ୍ଷ୍ୟ ହେଲା ଇଏ ତରୁ, ଲତା, ଫୁଲ ଇତ୍ୟାଦି। ସେତେବେଳେ ସୀତା କହିଲେ, ପ୍ରାଣନାଥ, ହେ ପ୍ରାଣନାଥ, ମୋର ମନକୁ ପାଇଲା ନାହିଁ, ପାଇଲା ନାହିଁ। ନା କଣ ହେଲା? ନା ତରୁ ଅଛି ବୋଲେ ଲତା ତ ମାତିଛି, ତରୁ ଆଶ୍ରୟ ଜାଣ, ତରୁ ନଥାନ୍ତା ଲତା ଥାନ୍ତା, ନିଶ୍ଚୟ ଅବର ଜାଣ ପ୍ରାଣନାଥ, ନିଶ୍ଚୟ ଅବଲମ୍ବ। ଆପଣମାନେ କଥାଟା ବୁଝିଲେ ତ? ସୀତା ଠାକୁରାଣୀ କହିଲେ, ପ୍ରାଣନାଥ, ପ୍ରାଣନାଥ, ତରୁ ଅଛି ବୋଲି ସିନା ଲତା ଅଛି, ଏଇଟା ହେଲା ଉପଲକ୍ଷ୍ୟ। ଲକ୍ଷ୍ୟ ହେଲା ତମେ ଅଛ ବୋଲି ସିନା ମୋର ନା। ବୁଝିଗଲେ ନା ନାଇଁ? ଲକ୍ଷ୍ୟ ଉପଲକ୍ଷ୍ୟ। ନା ତନ୍ତ୍ରୀ ବିଦ୍ୟତେ ବୀଣା, ନା ଚକ୍ର ବିଦ୍ୟତେ ରଥ, ନା ପତି ସୁଖମେଧେତି ଯଦି ପୁତ୍ର ଶତାନ୍ୟପି, ମିତಂ ଦଦଚିତ ପିତା ମିତಂ ଭ୍ରାତା ମିତಂ ସୁତಂ ଅମିତସ୍ୟ ତୁ ଦାତାରಂ ଭର୍ତ୍ତାରಂ କିಂ ନ ପୂଜୟେ। ତାଳ ନଥାଇକିରି ବୀଣା ଥାଏ କି? ଚକ୍ର ନଥାଇକିରି ରଥ ଥାଏ କି? ସ୍ୱାମୀ ନଥାଇ ସ୍ତ୍ରୀର କି ସୁଖ? ତମେ ଅଛ ବୋଲି ମୋର ସବୁ କିଛି। କଥାଟା ସମାଧାନ ହେଲା ନା ହେଲାନି? ଜଣେ କହିଲେ ତମେ ମୋର ଆଶ୍ରୟ, ନିଜକୁ ସ୍ୱୀକାର କଲେ ମୁଁ ହଉଛି ତମର ଆଶ୍ରିତା। ଯୋଡ଼ିଏ ତତ୍ତ୍ୱ ଆଜ୍ଞା ଦେବୀ ଭାଗବତରେ, ସବୁ ପୁରାଣରେ। ଗୋଟେ ଆଶ୍ରୟ ତତ୍ତ୍ୱ, ଗୋଟେ ଆଶ୍ରିତା ତତ୍ତ୍ୱ, ଗୋଟେ ଭଗବାନ ତତ୍ତ୍ୱ, ଆଉ ଗୋଟେ ଭଗବତୀ ତତ୍ତ୍ୱ। ସେମାନଙ୍କୁ ଆପଣମାନେ ଭୁଲରେ ସୁଦ୍ଧା ଅଣ୍ଡ୍ର ମାଇକିନା ବୋଲି ବୁଝିବେ ନାହିଁ। ସେମାନଙ୍କର ଲିଙ୍ଗର ପ୍ରଶ୍ନ ହିଁ ଉଠୁନାହିଁ। କେମିତି ଆମେ କ୍ରମାନ୍ୱୟରେ ବୁଝି ବୁଝି ଯିବା ଯେ ସେମାନେ ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ, ଜଣେ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, ଜଣେ ହେଉଛନ୍ତି ଆଶ୍ରିତା ତତ୍ତ୍ୱ। ଡାକିଦେଲେ ରାମଚନ୍ଦ୍ର, କହିଲେ ଓ ବଜରଙ୍ଗବାଲି, ଆସିଲ। ହନୁମାନ ଆସିଲେ, ଆଣ୍ଠୁ ମାଡ଼ି ବସିଲେ, କରପତ୍ର ଯୋଡ଼ିଦେଲେ, ଗଦାଟାକୁ ତଳେ ଥୋଇଦେଲେ, କହିଲେ ପ୍ରଭୁ କାହିଁକି ସ୍ମରଣ କଲେ ମହାପ୍ରଭୁ? ରାମଚନ୍ଦ୍ର ହସିଦେଲେ, କହିଲେ ବୀର ବଜରଙ୍ଗବାଲି, ଗୋଟେ ଅଘଟଣ ଘଟିଗଲା। ନା କଣ? ନା ମୁଁ କହିଲି ଏ ଲତା ଯାକ କେଡ଼େ ସୁନ୍ଦର ଦିଶୁଛନ୍ତି, ପୁଷ୍ପର ସ୍ତବକ ଯାକ ଦୋଳାୟମାନ ହେଇକି ଜଗତକୁ ମାଧୁର୍ଯ୍ୟ ମଣ୍ଡିତ କରୁଛନ୍ତି। ରୋକ ଠୋକ ତମ ମା କାଟିଦେଲା, କହିଲା ତରୁଥିବାରୁ ଲତା ଅଛି ବୋଲି ତମେ ଟିକେ ସମାଧାନ କରିଦେଲ। ଇଏ ତ ଜ୍ଞାନୀ ନା ଅଗ୍ରଗଣ୍ୟମ, ଜ୍ଞାନୀ ଯାକରେ ସବୁଠୁ ଆଗରେ ରହିବା ଲୋକ ହନୁମାନ ବୋଲେ ମଲା ମଣିଷ। ମୁଁ ବୋପାକୁ ବଡ କହିବି ନା ମାକୁ ବଡ କହିବି? ବଡ ଅସୁବିଧାରେ ପଡ଼ିଲେ। ଆପଣମାନେ ବୁଝନ୍ତୁ ସମାଧାନ କେମିତି ହଉଛି, କାରଣ ରାମ କଥା ପଢିଲେ ଆପଣମାନଙ୍କର କଥାଟା ସରଳ ହେଇଯିବ ବୋଲି କହୁଛି, କିନ୍ତୁ ଅସଲ ମୌଳିକ ସୂତ୍ର ହେଉଛି ଦେବୀ ଭାଗବତର।
ଭଗବାନ ରାମଚନ୍ଦ୍ର ଯେତେବେଳେ ପ୍ରଶ୍ନ ପଚାରିଲେ,